ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନେ ତ ମୋ ଚ୍ୟାନେଲରେ ପଣସ କଠାକୁ ନେଇକି ପଣସ କଠା ଡାଲମା ଦେଖିଛନ୍ତି। ଆଜି ଆମେ ପଣସ କଠାରୁ ଆଉ ଗୋଟେ ରେସିପି କରିବା, ସେଇଟା ହେଉଛି ପଣସ କଠା କଷା। ପଣସ କଠା କଷା କରିବା ପାଇଁ ପ୍ରଥମେ ମୁଁ 1 କେଜି ପଣସ ନେଇଯାଇଛି। ଏଇ ପଣସଟା ଟିକେ କଷି ଅଛି, ଆପଣ ଆଉ ଟିକେ ବି ପାକୁଳିଆ ପଣସ ନେଇପାରିବେ। ବର୍ତ୍ତମାନ ଆମେ ପଣସ କଠାକୁ କାଟିବା। ପଣସ କଠା କାଟିବା ଟିକେ କଷ୍ଟକର ବ୍ୟାପାର, ସେଥିପାଇଁ ଗୋଟେ ଫାଷ୍ଟ ଏମିତି ଜରି ନେଇଯିବେ। ତାପରେ ଜରି ଉପରେ ପନିକିକୁ ଏମିତି ରଖିଦେବେ। ଆପଣ ଛୁରୀ ହଉ, ପନିକି ହଉ, ଯେଉଁଥିରେ ବି ରଖିବେ, ତାକୁ ଟିକେ ତେଲରେ ଗ୍ରୀସ୍ କରିବେ। ମୁଁ ସୋରିଷ ତେଲ ଏମିତି ହାତରେ ନେଇଗଲି, ଦି ହାତରେ ଭଲ ଭାବରେ ମାଖିଦେଲି, ପନିକିରେ ବି ଲଗେଇଦେଲି। ଏଇ ପଣସଟି ଆମ ଗାଁ ବାଡ଼ିରୁ ଆସିଛି। ଗାଁ ବାଡ଼ିରେ ପଣସ ଗଛ ଗୋଟେ ଲାଗିଥିଲା, ତାର ପ୍ରଥମ ଫଳ, କିନ୍ତୁ ଟିକେ ପୋକା ସାଇଡ଼ରୁ ହେଇଯାଇଛି ପଣସଟି। କିଛି ମ୍ୟାଟର୍ କରୁନି, ଆମେ ତାକୁ କାଟିଲା ବେଳେ କାଢ଼ି ନେବା। ଏବେ ପଣସକୁ ଆମେ ଚୋପା ଛଡ଼େଇକି ସ୍କୋୟାର ସାଇଜ୍ରେ ଟିକେ ବଡ଼ ବଡ଼ ଖଣ୍ଡ କାଟି ନେବା, ଯେମିତି କଷା କରାଯାଏ। ଦେଖନ୍ତୁ ମୁଁ କେମିତି ପଣସକୁ ଛଡ଼େଇଲି। ପଣସ କାଟିଲା ବେଳେ ସାଧାରଣତଃ ବହୁତ ପଣସରୁ ଅଠା ବାହାରେ, କିନ୍ତୁ ଆପଣଙ୍କୁ ଗୋଟେ ଟିପ୍ସ କହୁଛି। ପଣସକୁ ପ୍ରଥମେ ଆଣି ଗଛରୁ ସାଙ୍ଗେ ସାଙ୍ଗେ କାଟିଦେବେନି, ଟିକେ ସମୟ ରଖିକି ତାକୁ ଆଟଲିଷ୍ଟ 5-6 ଘଣ୍ଟା ପରେ କାଟନ୍ତୁ, କିମ୍ବା ସବୁଠୁ ବେଷ୍ଟ ହୁଏ ଗୋଟେ ଦିନ ତାକୁ ଫ୍ରିଜରେ ରଖିଦେବେ। ଦେଖିବେ ତା'ର ଅଠାପଣ କମିଯିବ। ଯେଉଁ ଅଠା ପୁରା ଜୋରରେ ବାହାରେ, ସେଇଟା ଟିକେ କମିଯିବ। ଆଉ ଏମିତି ତେଲ ଲଗେଇକି ପଣସ କାଟିଲେ ତ ଜମା ବି ଅଠା ହାତରେ ଲାଗିବନି। ଯଦି କେବେ ଆପଣଙ୍କ ହାତରେ ବି କେଉଁଠି କି ଛୁରୀରେ ପଣସର ଅଠା ଲାଗିଯାଇଛି, ତାହେଲେ ଆପଣ ଗୋଟେ କାମ କରିବେ, ତାକୁ ଟ୍ୟାପ୍ ପାଣିରେ ହାତ ଭଲକି ଧୋଇବେ। ଯଦି ନ ଛାଡ଼ିଲା, ଲୁଣ ଟିକେ ହାତରେ ନେଇ ଚକଟି ଦେବେ, ସେଇ ଛୁରୀର ବି ଚାରିପଟେ ଲୁଣ ଲଗେଇ ଟିକେ ଘଷିଦେବେ, ସେ ସବୁ ଅଠା ଛାଡ଼ିଯିବ। ସବୁ ପଣସକୁ ତ ମୁଁ କାଟିନେଲି। ଏବେ 2ଟା ବଡ଼ ଆଳୁକୁ ଧୋଇଦେଲି, ଏମିତି ଧୋଇକି ତାକୁ 6 ଖଣ୍ଡ କରିଦେଲି। 2ଟା ଆଳୁ ହିଁ ନେଇଛି, ତାକୁ ପକାଇବା। ଆଉ ମସଲା ପାଇଁ ମୁଁ 2ଟା ପିଆଜକୁ କାଟୁଛି, ଆଉ 2ଟା ରସୁଣର ଚୋପା ଛଡ଼େଇକି ରଖିବି, ଆଉ ଅଦା ଗୋଟେ ଛୋଟ ଖଣ୍ଡ, ତାକୁ ଗ୍ରାଇଣ୍ଡିଙ୍ଗ କରିବି ଟିକେ ଜିରା ଦେଇକି। ପଣସ ତରକାରୀ କରିବା ପାଇଁ ଟିକେ ଟାଇମ୍ ଲାଗେ, କିନ୍ତୁ ଆମେ ଏଇ 10-15 ମିନିଟ୍ ଭିତରେ ଏଇ ପଣସ କଠା ତରକାରୀ ତିଆରି କରିଦେବା। ସେଥିପାଇଁ ଗୋଟେ ପ୍ରେସର କୁକର୍ ମୁଁ ନେଇଗଲି, ଆଉ ସେଥିରେ 3ରୁ 4 ଚାମଚ ତେଲ ଦେଇଦେଲି, 2ଟା ତେଜପତ୍ର ଦେଇଦେଲି। ଏବେ ସେଥିରେ ପକାଇଦେଲି କାଟିଥିବା ପଣସ ଖଣ୍ଡ ଗୁଡ଼ିକୁ। ପଣସ ଖଣ୍ଡ ଗୁଡ଼ିକୁ ମୁଁ ଭଲ ଭାବରେ ଧୋଇ ଦେଇଛି। ଏ ପଣସ ଖଣ୍ଡ ଟିକେ ସମୟ ରହିଗଲେ ଏମିତି କଲର୍ ଚେଞ୍ଜ ହେଇଯିବ। ତାକୁ ଇମିଡ଼ିଏଟଲି କାଟିକି ଆପଣ ଆଇଦର ହଳଦୀ ପାଣିରେ ପକାଇଦେବେ, ନାହିଁ ତ ଇମିଡ଼ିଏଟଲି ୟୁଜ୍ କରିନେବେ।
ଏବେ ଏଇ ପଣସ କଠା ଭିତରେ କାଟିଥିବା ଆଳୁ ଖଣ୍ଡକୁ ଆମେ ପକାଇଦେବା, ଆଉ ତା ଭିତରେ ଟିକେ ହଳଦୀ ଗୁଣ୍ଡ ଆଡ଼୍ କରିଦେବା। ମୁଁ ଏଠି 1 ଚାମଚ ହଳଦୀ ଗୁଣ୍ଡ ନେଇଛି। ଆଉ ସବୁ ପଣସ କଠା ଆଉ ଆଳୁକୁ ଏପଟ ସେପଟ କରି କିଛି ସମୟ ଭାଜି ନେବା। ଆମେ ହାଇ ଫ୍ଲେମ୍ରେ ଆକୁ ଭାଜୁଛି। ପଣସ କଠା ଟିକେ କଷି ହେଇଗଲା ପରେ ଆମେ ସେଥିରେ ଟିକେ ପାଣି ଆଡ଼୍ କରିଦେବା। ପାଣି ମୁଁ ଏଠି 1 କପ୍ ଦେଇଛି। ତାପରେ ପାଣି ଦେଇ ସାରିଲା ପରେ ଆମେ ପ୍ରେସର କୁକର୍ ଘୋଡ଼ଣୀ ଦେଇ ଆକୁ ସିମ୍ ଆଞ୍ଚରେ
3ଟା ସିଟି ଆସିବା ପର୍ଯ୍ୟନ୍ତ ବସେଇବା। ତାପରେ ସେଇ ସମୟ ଭିତରେ ଆମେ ଏବେ ମସଲା କଷି ନେବା। ଆମେ ଗୋଟେ କଡ଼େଇରେ ତେଲ ଟିକେ ନେବା। ତେଲ 3ରୁ 4 ଚାମଚ ନେଇଛି। ଆପଣ ଆପଣଙ୍କ ହିସାବରେ ବେଶୀ ତେଲ ଦେବେ, କମ୍ ତେଲ ଦେବେ, ସେମିତି ୟୁଜ୍ କରିବେ। ତାପରେ ସେଥିରେ ମୁଁ ପିଆଜ, ରସୁଣ, ଅଦା,
ଟମାଟୋ ସବୁକୁ ଗ୍ରାଇଣ୍ଡିଙ୍ଗ କରାଯାଇଥିଲା, ତାକୁ ମୁଁ ଦେଇଦେଲି, ଆଉ ଟିକେ ଲୁଣ ଆଡ଼୍ କରିଦେଲି। ଆଉ ଲୋ ଫ୍ଲେମ୍ରେ ଏସବୁକୁ ଭାଜି ନେବା। ଭାଜି ନେବା ମାନେ ଟିକେ ଯେମିତି ଆମେ କଷନ୍ତି, ଟିକେ ବେଶୀ ସମୟ ଆକୁ କଷିବା। ଯେତେ କଷିବା, ୟାର ସ୍ମେଲଟା ଭଲ ଆସିବ ଆଉ ତରକାରୀଟା ବି ସେମିତି ଭଲ ଲାଗିବ। ମସଲା କଷା ଭିତରେ ଆମ ପ୍ରେସର କୁକର୍ ସିଟି ଦେଇ ଦେଇଥିଲା, ମୁଁ ତାକୁ ବନ୍ଦ କରି ରଖିଦେଇଥିଲି। ମସଲା ଦେଖନ୍ତୁ କଷି ହେଉଛି, ଏମିତି ଫୁଟୁଛି। 4-5 ମିନିଟ୍ ଉପରେ ଆପଣ ମସଲାକୁ ଏମିତି କଷିବେ। ଟିକେ ହଳଦୀ ସେଥିରେ ପକାଇଦେବା। ମୁଁ ଏଠି ହାଫ୍ ସ୍ପୁନ୍ ଆରାଉଣ୍ଡ ହଳଦୀ ଦେଇଛି, 1 ସ୍ପୁନ୍ ଲଙ୍କାଗୁଣ୍ଡ ବି ଆଡ଼୍ କରିଦେଲି। ଏସବୁକୁ ମସଲା ସହିତ ଏବେ ଗୋଳେଇ ନେବା, ଆଉ ଗୋଳେଇ ନେଇକି ଆଉ ଟିକେ ସମୟ କଷି ନେବା। ଏଇ ମସଲାକୁ ଅଧିକ ଟେଷ୍ଟି କରିବା ପାଇଁ ଏଥିରେ ଆମେ 2 ସ୍ପୁନ୍ ଚିକେନ୍ ମସଲା ଆଡ଼୍ କରିବା। ଏବେ ସବୁ ମସଲାକୁ ଏପଟ ସେପଟ କରି ଆଉ ଟିକେ ମିଶେଇକି ଭଲ ଭାବରେ କଷି ନେବା। ଅଲମୋଷ୍ଟ ମସଲା କଷି ହେଇଗଲାଣି, ସେଥିରେ ଅଳ୍ପ ଟିକେ ପାଣି ଆଡ଼୍ କଲି।
ମସଲା ପୁରା କଷି ହେଇଗଲାଣି, କାରଣ ତେଲ ଅଂଶ ଛାଡ଼ି ଆସିଲାଣି। ଆମେ ୟା ଭିତରେ ଏବେ ସିଝେଇଥିବା ଆଳୁ ଆଉ ପଣସର ଖଣ୍ଡ ଗୁଡ଼ିକୁ ପକାଇଦେବା। ସ୍ଲୋ ଫ୍ଲେମ୍ରେ ଆମେ ଏଇ ପଣସ ଖଣ୍ଡ ଗୁଡ଼ିକୁ ପୁରା ମସଲା ସହିତ ଭଲ ଭାବରେ ମିଶାଇଦେବା, ଆଉ 4-5 ମିନିଟ୍ ଏମିତି ଭାଜିବା। ଆଉ ଅଳ୍ପ ଟିକେ ଏଥିରେ ପାଣି ଆଡ଼୍ କରିଦେବା, ଆରାଉଣ୍ଡ ହାଫ୍ କପ୍। ଗୋଟେ କଭର୍ କରିଦେବା ତା ଉପରେ, ପୁଣି 4-5 ମିନିଟ୍ ତାକୁ ବସିବାକୁ ଛାଡ଼ିଦେବା। ଏବେ କଭର୍ କାଢ଼ିଦେବା।
ଦେଖନ୍ତୁ, ଆମର ପଣସ କଷା ପୁରା ରେଡ଼ି ହେଇଗଲା। ଆମେ ୟାକୁ ଆରାମସେ ଖାଇପାରିବା। ପଣସ କଷା ମାନେ ୟାର ପଣସ ମସଲା କହିପାରିବେ। ଏଥିରେ ମୁଁ ଟିକେ ଦୁଇଟା ଗୁଜୁରାତିକୁ ଗୁଣ୍ଡ କରିକି ପକାଇଦେଲି। ଆପଣ ଗୁଜୁରାତି ଗୁଣ୍ଡ ଦେଇପାରିବେ। ଧନିଆ ପତ୍ର ଟିକେ କାଟିକି ପକାଇଦେଲି। ଏବେ ଏଇ ଗୁଜୁରାତି ଗୁଣ୍ଡ, ଧନିଆ ପତ୍ରକୁ ପୁରା ଏଇ ପଣସ ମସଲା ସହିତ ମିଶାଇ ନେଲି। ବହୁତ ବଢ଼ିଆ ସ୍ମେଲ୍ ବି ଆସୁଛି ଏଇ ପଣସ କଷାରୁ। ବର୍ତ୍ତମାନ ଏଇ ପଣସ କଠାଟି ସର୍ଭ ହେବା ପାଇଁ ପୁରା ରେଡ଼ି ହେଇଗଲା। ଆପଣ ଏହାକୁ ଭାତ ଆଉ ରୁଟି ଉଭୟ ସାଙ୍ଗରେ ଖାଇପାରିବେ। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗିଥାଏ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ, ଲାଇକ୍ କରିବା ପାଇଁ ଭୁଲିବେ ନାହିଁ। ଆଉ ଯଦି ଆପଣଙ୍କର କିଛି ଏ ନେଇ ମତାମତ ଥାଏ, କମେଣ୍ଟ ସେକ୍ସନରେ ନିହାତି ଜଣାଇବେ।